କ'ଣ ପାଇଁ ମୁଁ କ୍ୟାନସଲ୍ କଲି? ଆ ପଛର ରହସ୍ୟ କ'ଣ? କ'ଣ ଅଛି କି? କ'ଣ ପାଇଁ ମୁଁ ବାରିପଦା ଗଲିନି? କିଏ କ'ଣ କହିଲା? ବହୁତ କିଛି ମାନେ ନିଶ୍ୱାସ ପାଉନି। ତ ଆକ୍ଚୁଆଲି ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ସେୟାର କରିବା ପାଇଁ ଆସିଛି। ତ ଗୋଟେ ମିନିଟ୍ ଖାଲି ବଜେଇ ଦଉଛି, କେମିତି ମାନେ ହଉଛି କି ନ ହଉଛି ଆପଣମାନେ ପ୍ଲିଜ କମେଣ୍ଟରେ କୁହନ୍ତୁ। ସିରିୟସଲି ହଉନି। ସମସ୍ତଙ୍କୁ ମୋର ଦିଲସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଟିକେ ନିଶ୍ୱାସ ଦରକାର। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି କି ଭାଇ, ବାରିପଦା ଟ୍ରିପ୍ କ'ଣ ପାଇଁ କ୍ୟାନସଲ କଲେ, ବାରିପଦା କ'ଣ ପାଇଁ ଯାଇନାହାନ୍ତି? କ'ଣ ଏମିତି ବଜଉଥିବି, ଗୋଟେ ଗୋଟେ ମାନେ ପଦ କହୁଥିବି ଆପଣମାନଙ୍କ ସାଙ୍ଗରେ? ନାଇଁ, ସେମିତି କିଛି ନାହିଁ। ଇଚ୍ଛା ହେଲା ଟିକେ ବଜେଇବା ପାଇଁ, ବଜେଇଦେଲି। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି କି ବହୁତ ସାରା କମେଣ୍ଟସ୍ ଆସିଛି କି ଭାଇ, କ'ଣ ପାଇଁ ଆପଣ ବାରିପଦା ଟ୍ରିପ୍ କ୍ୟାନସଲ କଲେ? ସିରିୟସଲି କ'ଣ ପାଇଁ ମୁଁ କ୍ୟାନସଲ କଲି? ଆ ପଛର ରହସ୍ୟ କ'ଣ? କ'ଣ ଅଛି କି? କ'ଣ ପାଇଁ ମୁଁ ବାରିପଦା ଗଲିନି? କିଏ କ'ଣ କହିଲା? ବହୁତ କିଛି ମାନେ ଅଛି ନା ଆପଣଙ୍କ ମନରେ। ତ ତାର କୋଶ୍ଚିନ୍ ଆନ୍ସର ମୁଁ ନିଶ୍ଚୟ ଦେବି। ଜଷ୍ଟ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଗୋଟେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଉ ଟିକେ ମୁଁ ବଜେଇ ଦେଉଛି, ଟ୍ରାଏ କରୁଛି ବାଜୁଛି କି ନ ବାଜୁଛି। ତ ଚାଲନ୍ତୁ, ଆଜିର ଟପିକଟା ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ବୋରିଂ କରିବାନି। ତ ବହୁତ ସାରା କୋଶ୍ଚିନ୍ ଆସିଥିଲା ନା, ବହୁତ ସାରା ମନକୁ ଆପଣମାନଙ୍କର ବି ଆସିଛି, କ'ଣ ପାଇଁ ସବୁ ପିଲା ଯାଇଛନ୍ତି, ଏମିତିକି କେହି ବି ପିଲା ମିସ୍ ହେଇନାହାନ୍ତି ବାରିପଦା ଟ୍ରିପ୍ରେ। ଗୋଟେ ମାତ୍ର ପିଲା ଯିଏକି ଦୀକ୍ଷିତ ସୂର୍ୟା ଭାଇ ଆପଣଙ୍କର, ସେ ବାରିପଦା ଟ୍ରିପ୍ରେ ମିସ୍ ଅଛି। କ'ଣ ପାଇଁ ମିସ୍ ଥିଲା ଆପଣଙ୍କର ଭାଇ? ତ କହିବି, ଆପଣଙ୍କର ଧୈର୍ଯ୍ୟ ରହିବ ତ? ଆକ୍ଚୁଆଲି ମୋର ବି ଧୈର୍ଯ୍ୟ ନାହିଁ କହିବା ପାଇଁ। ଆପଣମାନଙ୍କୁ କ'ଣ ବା କହିବି, ମାନେ ବହୁତ ମନ ଦୁଃଖ ହେଉଛି କହିବା ପାଇଁ, କିନ୍ତୁ ଫିର୍ ବି ଆପଣମାନେ ଯେହେତୁ ମୋ ଫ୍ୟାମିଲି, ଆପଣମାନଙ୍କୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। ମନରେ ବହୁତ ମାନେ ଆପଣମାନେ ଭାବୁଥିବେ ମୁଁ ହସି ହସି କହୁଛି, ବହୁତ କଷ୍ଟ ଅଛି, ହସିବା ପାଇଁ ତ ପଡ଼ିବ ଆଜ୍ଞା, ସିରିୟସଲି। ତ ତା ପୂର୍ବରୁ ମୁଁ ଆଉ ଟିକେ ବଜେଇ ଦିଏ। ଛାଡ଼ନ୍ତୁ, ଏ ତ ମୋ ଦେଇ ହେଇପାରିବନି। ତ ଆପଣମାନେ କାହିଁକି, ଆପଣମାନଙ୍କୁ କାହିଁକି ମୁଁ ଏତେ ଟାଇମ୍ ୱେଷ୍ଟ କରିବି? ଆପଣମାନଙ୍କୁ ମୁଁ ଜଣେଇ ଦିଏ ମୁଁ ବାରିପଦା ଟ୍ରିପ୍ କ'ଣ ପାଇଁ ଯାଇନି। ତ ସୀମାକୁ ମୁଁ ଡାକିଲି, ମୁଁ କହିଲି ଆସେ ଟିକେ ମୋ ସାଙ୍ଗରେ ଟିକେ ଯୋଗ ଦେ, ଟିକେ କହ ଲୋକମାନଙ୍କୁ କହ କି ଆମ ସବସ୍କ୍ରାଇବର ମାନଙ୍କୁ କହ ମୁଁ ବାରିପଦା ଟ୍ରିପ୍ କ'ଣ ପାଇଁ ଗଲିନି। କିନ୍ତୁ ସିଏ ଆସିଲାନି। କହିଲା ତମ ପ୍ରୋବ୍ଲେମ୍ ତମେ ସର୍ଟ ଆଉଟ୍ କର, ତମେ କୁହ, ମୋତେ ସେଥିରେ ଇଣ୍ଟରଫାଇ କରନି, ମୁଁ ସେଥିରେ ଇଣ୍ଟରଫାଇ କରିବିନି। ମୁଁ କହିଲି ଓକେ, ଠିକ୍ ଅଛି, ତୁ ଇଣ୍ଟରଫାଇ ନ କର ୟାର, ମୋ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି ନା। ତେଣୁ ମୁଁ ଆଉ ଟିକେ ବଜେଇ ଦିଏ। ତ ଆପଣମାନେ ଭାବୁଥିବେ ସୂର୍ୟା ଭାଇ ଆଜି ପାଗଳ ହେଇଯାଇଛି, ସୂର୍ୟା ଭାଇ ଆଜି କ'ଣ ଟିକେ କଥାରେ କ'ଣ ଖାଲି ମାନେ ଏଇଟା ବଜଉଛି। ଆକୁ କ'ଣ କୁହନ୍ତି ଆକ୍ଚୁଆଲି? ପ୍ଲିଜ୍ କମେଣ୍ଟରେ କହିବେ ଆକୁ କ'ଣ କୁହନ୍ତି। ଆକୁ ମୋ ଜଣେ ଭାଇ ଗିଫ୍ଟ କରିଥିଲେ ମୋତେ। ମୁଁ ସେବେଠାରୁ ମୁଁ ପାଖରେ ରଖିଛି। ଯେତେବେଳେ ମୁଡ୍ ମୋର ଅଫ୍ ରୁହେ ନା, ମୁଁ ଆକୁ ବଜେଇକି ମୋ ମୁଡ୍ ମାନେ କ୍ଲିଅର ହେଇଯାଏ। ସିରିୟସଲି, ଏଇଠି ଗୋଟେ ଏମିତିଆ ଜିନିଷ, ମୁଁ ବଜା ଶିଖିନି, ତ ଯେତେବେଳେ ମୁଁ ବଜାଏ ନା, ମନ ଭିତରେ ଗୋଟେ ମାନେ ଗୋଟେ ଅଲଗା ପ୍ରକାର ମାନେ ଫିଲ୍ ପଳେଇ ଆସେ, ଚାର୍ମ ପଳେଇ ଆସେ, ପୁରା ଖୁସି ଲାଗେ ମନକୁ। ତ ଆରେ ୟାର, ମୁଁ କଥାଟା କୁଆଡ଼େ ନେଇ କୁଆଡ଼େ ପୁରେଇ ସାରିଲିଣି। ଆପଣ ଚାହୁଁଛନ୍ତି ବାରିପଦା ଟ୍ରିପ୍ ମୁଁ କ'ଣ ପାଇଁ ଗଲିନି, ଚାହୁଁଛନ୍ତି ନା? ମୁଁ କଥାଟା କୁଆଡ଼େ ନେଇ କୁଆଡ଼େ ପୁରେଇ ସାରିଲିଣି, ଆଉ କ'ଣଟା କହିବି? ଚାଲନ୍ତୁ, ଯଦି ଏତେ ସମୟ ଅପେକ୍ଷା କଲେଣି, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ।
ହେଇଛି ରେ ଭାଇର, ହେଇଛି, ଆଉ ଟିକେ ଅଭ୍ୟାସ କଲେ ହେଇଯିବ। ତ କଥାଟା କ'ଣ ଥିଲା? ବାରିପଦା ମୁଁ କ'ଣ ପାଇଁ ଗଲିନି, ଏଇଆ ନା? ଏତେ ମୁଁ ଛୋପରେଇ କ'ଣ ହଉଛି? ମୁଁ ତ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଦେବି ବାରିପଦା ମୁଁ କ'ଣ ପାଇଁ ଗଲିନି, ଆପଣମାନେ ଶୁଣିଦେବେ। ଏତେ ମୁଁ ଛୋପରେଇ କ'ଣ ହଉଛି? ମୁଁ ମାନେ ଏତେ ମାନେ ଇଏ କ'ଣ ଆପଣମାନଙ୍କୁ ଏତେ ମାନେ କ'ଣ ପାଇଁ? ନାଇଁ ନାଇଁ, ମୁଁ କ'ଣ ପାଇଁ ଇଏ କରୁଛି? ତ ଚାଲନ୍ତୁ, ସିରିୟସଲି ଫାଇନାଲି ମୁଁ ଆପଣମାନଙ୍କୁ କହିଦଉଛି, ଆଉ ଆପଣମାନଙ୍କୁ ୱେଟ୍ କରେଇବିନି। ମୁଁ ବାରିପଦା ଟ୍ରିପ୍ କ'ଣ ପାଇଁ କ୍ୟାନସଲ୍ କଲି କହିବି ନା? ଏଥର ଫାଇନାଲ କହିଦଉଛି, ଫାଇନାଲ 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 କହିଦଉଛି, ଫାଇନାଲ, ଫାଇନାଲ ନୁହେଁ, ଫାଇନାଲ ଫାଇନାଲ ମୁଁ କହିଦଉଛି ବାରିପଦା ଟ୍ରିପ୍ ମୁଁ କ'ଣ ପାଇଁ ଯାଉନି। କ'ଣ ଏହାକୁ ବଜେଇବା ପାଇଁ ମୁଁ ବାରିପଦା ଟ୍ରିପ୍ ଯାଇନଥିଲି? ଆରେ ୟାର, ନାଇଁ ୟାର, ଆକ୍ଚୁଆଲି କଥା କ'ଣ ହେଲା କି ସିରିୟସ୍ ଟପିକ୍ ଆଡ଼କୁ ପଳେଇବା ଆମେ। ବହୁତ ଗପିଲେଣି, ବହୁତ ମାନେ ଆପଣଙ୍କୁ ୱେଟ୍ କଲେଣି, ଟପିକ୍ ଆଡ଼କୁ ପଳେଇବା। ତ କଥା କ'ଣ କି ଗୋଟେ ମାନେ ଗୋଟେ ଗୀତ ମନେ ପଡ଼ିଗଲା ମୋର, ହେଲା, ସେଇ ଗୀତରେ ମୁଁ ଟିକେ ବଜେଇ ଦିଏ। ଏ ଦମକଳ ଭଳିଆ ବାଜୁଛି, ମୁଁ ଆକୁ ବଜେଇ ପାରିବିନି। ଚାଲନ୍ତୁ, ଆଜିର ଟପିକ୍ ଆରମ୍ଭ କରିବି। ଆରମ୍ଭ କରିଛି ଯେହେତୁ ମୁଁ କ୍ଲୋଜ୍ କରିଦେଉଛି। ବାରିପଦା ଟ୍ରିପ୍ ମୁଁ କ'ଣ ପାଇଁ ଗଲିନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସବୁ ପିଲାମାନେ ଗଲେ, ଆମ ଟୋଟାଲ ଟିମ୍, ଟୋଟାଲ ସମସ୍ତେ ମଜାମସ୍ତି କଲେ, ଏନ୍ଜୟ କଲେ, ବ୍ଲଗ୍ ସୁଟ୍ କଲେ। ଭଗବାନଙ୍କ ମାନେ କୃପାରୁ ଭଲେ ଭଲେ ଯାଇ ସମସ୍ତେ ଭଲେ ଭଲେ ଫେରି ଆସିଛନ୍ତି। ସେଇଟା ଆପଣମାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଭଲ ପାଇବା ଅଛି ଆମ ଟିମ୍ ପ୍ରତି। ତ ମୁଁ କ'ଣ ପାଇଁ ଗଲିନି? ସବୁ ପିଲା ତ ଗଲେ, ମୁଁ କ'ଣ ପାଇଁ ଗଲିନି? ମୁଁ ଏଥିପାଇଁ ଗଲିନି ଆଜ୍ଞା କି ଆମର ଆପଣମାନେ ଜାଣିଛନ୍ତି କି ରାମନବମୀ ଯେଉଁ ପଡ଼ିଥିଲା, ଯେଉଁ ଦାଣ୍ଡଯାତ୍ରା, ଅସୁରେଶ୍ୱର ଦାଣ୍ଡଯାତ୍ରା, ତାପରେ ଆମର ଉତ୍କଳ ମହୋତ୍ସବ ଆମ ଘର ପାଖରେ। ଆମ ଘର ଯେହେତୁ ସାଲେପୁର, ସାଲେପୁରରୁ 2 କିଲୋମିଟର ଡିଷ୍ଟାନ୍ସରେ ଆମର ଉତ୍କଳ ମହୋତ୍ସବ ପଡ଼ିଥିଲା। ଟିକେ ଫ୍ୟାମିଲି, ମୋ ବୋଉ, ମୋ ସ୍ତ୍ରୀ, ମୋ ପିଲା, ଏମାନେ ସବୁ ଟିକେ ଚାହିଁଲେ ବୁଲାବୁଲି କରିବା ପାଇଁ। ତ ସେମାନଙ୍କୁ ମୁଁ ଟିକେ ନେଇକି ଯାଇଥିଲି ବୁଲାବୁଲି ସେଠିକି କରିବା ପାଇଁ। ତ ଏପଟେ ମୋ ମାମୁଁଙ୍କ ଘର ପାଖରେ ହେଉଥିଲା କ'ଣ ମାନେ ରାମନବମୀ, ତ ମୁଁ ସେଠିକି ଯାଇଥିଲି, ମାମୁଁଙ୍କ ଘରକୁ ଯାଇଥିଲି। ତ ମାନେ ସବୁ ଆଡ଼କୁ ବି ଦେଖିବା ପାଇଁ ପଡ଼ିବ, ସବୁ ଆଡ଼କୁ ବି। ମାନେ ମୁଁ ଯେହେତୁ ଗୋଟେ ମ୍ୟାରେଡ୍ ପର୍ସନ୍, ତ ମୋତେ ମୋ ଫ୍ୟାମିଲି ଦେଖିବା ପାଇଁ ପଡ଼ିବ, ମୋତେ ମୋ ରିଲେଟିଭ୍ ଦେଖିବା ପାଇଁ ପଡ଼ିବ, ମୋତେ ସବୁଆଡ଼େ ଦେଖିବା ପାଇଁ ପଡ଼ିବ, ମୋତେ ମୋ କର୍ମକୁ ବି ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ସବୁ ଭାଇମାନେ ଯାଇଥିଲେ, ମୁଁ ଏକୁଟିଆ ତାଙ୍କ ଭିତରୁ ମାନେ ବଳକା ପଡ଼ିଥିଲି, ଯାଇପାରିନଥିଲି। ଏଥିପାଇଁ କି ମୁଁ ମୋ ଟିକେ ମୋ ଫ୍ୟାମିଲିକୁ ଟାଇମ୍ ଦେଉଥିଲି। ଆଉ କିଛି ସେମିତି କିଛି ରିଜନ୍ ନାହିଁ। ଆପଣମାନଙ୍କୁ ମୁଁ ଫାଷ୍ଟରୁ ଟିକେ ମାନେ ଇଏ କରିଦେଲି କି ମାନେ ତଡ଼କା ଦେଇଦେଲି କି ମୁଁ କ'ଣ ପାଇଁ ଯାଇନି ୟାର, ମନ ଦୁଃଖ ୟାର, ୟା ୟା ୟାର, ସେମିତି କିଛି ବି ନାହିଁ। ତ ମୁଁ କେବଳ ମୋ ଫ୍ୟାମିଲିକୁ ଟିକେ ଟାଇମ୍ ଦେବା ପାଇଁ ମୁଁ ଯାଇନଥିଲି କୋଉଠିକି ନା ବାରିପଦା। ତ ମୁଁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। କେବେ ବି ମୁଁ ବାରିପଦା ଯାଇନି। ତ ମୁଁ ଟ୍ରାଏ କରୁଛି ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଆମ ଟିମ୍ ସହିତ ବାରିପଦା ଯିବା ପାଇଁ। ଆଉ ବାରିପଦା, ମୟୂରଭଞ୍ଜ ମୋର ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ବହୁତ ସାରା ମେସେଜ ଆସିଛି, ଭାଇ ଆପଣ କ'ଣ ପାଇଁ ଯାଉନାହାନ୍ତି, କ'ଣ ପାଇଁ ବାରିପଦା ମିସ୍ କଲେ, ମୟୂରଭଞ୍ଜରୁ ପିଲା ବି ବହୁତ ବହୁତ ବି ମେସେଜ କରିଛନ୍ତି। ତ ଆପଣମାନ ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ, ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି। ତ ବହୁତ ସାରା ମେସେଜ ଆସୁଛି କି ଭାଇ ଆପଣ ଘୋଷ୍ଟ ବ୍ଲଗ୍ରେ ନ ଗଲେ ଭଲ ଲାଗୁନି। ନାଇଁ ଆଜ୍ଞା, ସମସ୍ତଙ୍କୁ ଭଲ ପାଇବା ମାନେ ଆମ ଟିମ୍କୁ ଭଲ ପାଇବା ଦିଅନ୍ତୁ। ଟିମ୍ ଯୁଆଡ଼େ ମୁଁ ସିଆଡ଼େ। ତ ଟିମ୍ ପ୍ରତି ଡେଡିକେଟ୍ ହେଇକି କାମ କରିବା ଦାୟିତ୍ୱ ମୋର। ଆପଣମାନଙ୍କ ସାମ୍ନାରେ ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ, ସେଇଟା ଆମ ଟିମ୍ର କର୍ତ୍ତବ୍ୟ ଆଉ ମୋର ବି କର୍ତ୍ତବ୍ୟ। ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ଏତେ ସାରା ସପୋର୍ଟ ମିଳୁଛି, ଏତେ ସାରା କମେଣ୍ଟସ୍ ଆଜି ମୁଁ ଦେଖିକି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ମୁଁ ବାରିପଦା ଯାଇନି ବୋଲି ଏତେ ସାରା କମେଣ୍ଟସ୍। ସେଇ ଖୁସିରେ ମୁଁ ଗୋଟେ ଆଉ ଟିକେ ବଜେଇ ଦିଏ। କ'ଣ କୁହନ୍ତି ପ୍ଲିଜ୍ ଏଇଟା କମେଣ୍ଟରେ କହିବେ। ତ ଚାଲନ୍ତୁ, ଏହା ହିଁ ଥିଲା ଆଜିର ଟପିକ୍। ମୁଁ ବାରିପଦା କ'ଣ ପାଇଁ ଯାଇନଥିଲି ଆପଣମାନେ ତ ବହୁତ ଭଲ ଭାବରେ ଜାଣିଲେ। ଫ୍ୟାମିଲିକୁ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ, ଫ୍ୟାମିଲି ମୁହଁରେ ବି ଟିକେ ହସ ଫୁଟିବା ପାଇଁ ପଡ଼ିବ। କାହିଁକି ନା ଆପଣମାନେ ଜାଣିଛନ୍ତି ମୁଁ ସବୁ କିଛି ଛାଡ଼ିକି ଫ୍ୟାମିଲି ପାଖରେ ରହିବି ବୋଲି ମୁଁ ଜବ୍ ଫବ୍ ସବୁ କିଛି ଛାଡ଼ିଲି, କେବଳ ଫ୍ୟାମିଲିକୁ ଟାଇମ୍ ଦେବି ବୋଲି। ତ ଆଉ କ'ଣ କହିବି? ଆଉ କିଛି ବି ନାହିଁ। ଏଇଟା ଛୋଟ ହେଇପାରେ ଏ ବ୍ଲଗ୍ଟା, କିନ୍ତୁ ଆପଣମାନଙ୍କ ମନକୁ ନିଶ୍ଚୟ ପାଇଥିବ। ଯଦି ପାଇଥିବ, ତାହେଲେ ଭାଇ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ପୁଣି ଗୋଟେ ବ୍ୟୁଟିଫୁଲ ବ୍ଲଗ୍ରେ ଦେଖାହବ। ଏଇଟା ତ ବ୍ଲଗ୍ ନଥିଲା, ଏଇଟା ଆପଣମାନଙ୍କ ସାଙ୍ଗରେ ଟିକେ ଗପସିପ୍ ଥିଲା। ତ ନେକ୍ସଟ ଆସୁଛି, ହଁ, ନେକ୍ସଟ ଆସୁଛି ଭାଉଜ ସାଙ୍ଗରେ। ନେକ୍ସଟ ଟପିକ୍ ଆସୁଛି ଭାଉଜ ସାଙ୍ଗରେ ଚ୍ୟାଲେଞ୍ଜ, ମାନେ ଖତରନାକ ଚ୍ୟାଲେଞ୍ଜ ଆସୁଛି ନେକ୍ସଟ ବ୍ଲଗ୍ଟା। ଆପଣମାନଙ୍କର ଆଶୀର୍ବାଦ ସେମିତି ତ ଭଲ ପାଇବା ଥାଉ। ଯଦି କମେଣ୍ଟସରେ ଲେଖିବେ କି ଭାଉଜ ସାଙ୍ଗରେ ନେକ୍ସଟ ବ୍ଲଗ୍ଟା ଆସିବ, ପୁରା ଖତରନାକ ବ୍ଲଗ୍ ଗୋଟେ, ମାନେ ଚ୍ୟାଲେଞ୍ଜିଂ ବ୍ଲଗ୍ ଟାଇପ୍ର ଆସୁଛି, ତ ଯଦି କମେଣ୍ଟସରେ କହିବେ, ମୁଁ ନିଶ୍ଚୟ ସେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଗରମ ବି ବହୁତ ଜୋର ହେଲାଣି, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଟାଇମ୍ ଆଉ ଇଏ କରିବିନି, ଆପଣମାନଙ୍କ ଟାଇମ୍ଟାକୁ ମୁଁ ୱେଷ୍ଟ କରିବିନି। ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଭାଇକି। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଭଲ ଲାଗିଲା, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ମୁଁ ଆଉ ଥରେ ଲାଷ୍ଟ ଟାଇମ୍ ଟିକେ ବଜେଇ ଦିଏ, ତାପରେ ଏଣ୍ଡ କରିବା ଭିଡ଼ିଓ। କୋଉ ଗୀତ ଆପଣମାନେ ଚୁଜ୍ କରନ୍ତୁ। ଯୋଉ ଗୀତ ଆପଣମାନେ ଚୁଜ୍ କରିବେ, ଆପଣମାନେ କେମିତି ଚୁଜ୍ କରିବେ ଯାଇକିନା? ମୁଁ ଗୋଟେ ଚୁଜ୍ କରିଦେଉଛି, ଗୋଟେ ବଜେଇ ଦେଉଛି। ହଁ। ଆପଣ ଭାବୁଥିଲେ କି ମୁଁ ଗୀତ ଚୁଜ୍ କରୁଛି? କିଛି ବି ଗୀତ ମୁଁ ଚୁଜ୍ କରିନି। ବହୁତ ଜୋର ଗରମ ହେଲାଣି ଆଜ୍ଞା। ବାରିପଦା ଏଥିପାଇଁ ମୁଁ ଗଲିନି, ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।